ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଭାଷା ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଶା କରେ କୋଭିଡ଼-19 କରୋନା ମହାମାରୀ ସମୟରେ ସମସ୍ତେ ସୁରକ୍ଷିତ ଥିବେ। ଆଜିର ପ୍ରସଙ୍ଗ ଓଡ଼ିଆ ସାହିତ୍ୟ ବହିର ଦ୍ୱିତୀୟ କବିତା ତାରା ସୂର୍ଯ୍ୟକୁ ପଢ଼ିବା ପୂର୍ବରୁ କବିତାର ରଚୟିତାଙ୍କ ସମ୍ପର୍କରେ ଆସ କିଛି ଜାଣିବା। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଐଶ୍ୱରୀୟ ଭାବନା ଉଦ୍ରେକ କରୁଥିବା ଏହି କବିତାଟିର କବିଙ୍କୁ ପ୍ରାୟତଃ ସମସ୍ତେ ମନେ ରଖିଛନ୍ତି। ସେ ଆଉ କେହି ନୁହନ୍ତି, ସ୍ୱଭାବ କବି ଗଙ୍ଗାଧର ମେହେର। ନିଜ ଅଞ୍ଚଳ, ପରିବେଶ ତଥା ପ୍ରକୃତିକୁ ଜୀବନ୍ତ ଭାବରେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଉପସ୍ଥାପନ କରି ଓଡ଼ିଶାର ଗର୍ବ, ଗୌରବ ଓ ପରମ୍ପରାକୁ ବଜାୟ ରଖିବାରେ ସମର୍ଥ ଏହି ପ୍ରକୃତି କବି ଓଡ଼ିଶାର ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ 1862 ମସିହା ଶ୍ରାବଣ ତିଥିରେ ପିତା ଚୈତନ୍ୟ ମେହେର ଓ ମାତା ସେବତୀ ଦେବୀଙ୍କର କୋଳମଣ୍ଡନ କରିଥିଲେ। ତନ୍ତୀ ପରିବାରରେ ଏହି ସୁପୁତ୍ର ପଦ୍ମପୁରକୁ ନିଜର କର୍ମକ୍ଷେତ୍ର କରିଥିଲେ। 1885 ମସିହାରେ ଅମିନ ଭାବରେ କାର୍ଯ୍ୟ ଆରମ୍ଭ କରି 1917 ମସିହାରେ ମହରିର ଭାବରେ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ ମଧ୍ୟ ପ୍ରବନ୍ଧ ଓ କବିତା ରଚନାରୁ କେବେ ଅଟକି ଯାଇନଥିଲେ। ମାତୃଭୂମି ଓ ମାତୃଭାଷାକୁ ପ୍ରାଣଠାରୁ ଅଧିକ ଭଲ ପାଉଥିବା କବିଙ୍କର କାଳଜୟୀ ସୃଷ୍ଟି ମଧ୍ୟରେ ତପସ୍ୱିନୀ, କୀଚକବଧ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, କବିତା କଲ୍ଲୋଳ ଓ ଅର୍ଘ୍ୟଥାଳି ଯୁଗ ଯୁଗ ଯାଏ ସାହିତ୍ୟ ଜଗତର ଜନମାନସରେ ଆଲୋଡ଼ନ ସୃଷ୍ଟି କରେ। ତାରାସୂର୍ଯ୍ୟ କବିତାଟି କବିଙ୍କର ରଚିତ ଅର୍ଘ୍ୟଥାଳି କବିତାରୁ ଆସିଅଛି। ଏହି କବିତାଟିରେ କବି ବିଦେଶୀ ଶାସନର ନିଷ୍ଠୁରତାରେ ନିଷ୍ପେଷିତ ଜ୍ଞାନୀ, ଗୁଣୀ, ବିକ୍ରମୀ ଉତ୍କଳୀୟମାନଙ୍କୁ ସମସ୍ତ ହୀନମନ୍ୟତାରୁ ଦୂରେଇ ନିଜର ସ୍ୱାଭିମାନ ଓ ଆତ୍ମବିଶ୍ୱାସକୁ ଜାଗ୍ରତ କରିବାକୁ ଉଦ୍ବୋଧନ ଦେଇଛନ୍ତି। ପିଲାମାନେ, ଏହି ତାରାସୂର୍ଯ୍ୟ କବିତାର ପ୍ରଥମ ପାଞ୍ଚଟି ପଦକୁ ଆସ ପ୍ରଥମେ ଆବୃତ୍ତି କରିବା, ତାପରେ ତାର କଠିନ ଶବ୍ଦ ଏବଂ କବିତାଟିର ମର୍ମ ବୁଝିବାକୁ ଆମେ ଚେଷ୍ଟା କରିବା। ପ୍ରଥମେ ମୁଁ ଆବୃତ୍ତି କରୁଅଛି, ମୁଁ ଆଶା କରୁଛି ତୁମେ ମଧ୍ୟ ମୋ ସହିତ ସୁନ୍ଦର ଭାବରେ ଆବୃତ୍ତି କରିପାରିବ। ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ମୁଁ ଆଶା କରୁଛି ତୁମେ ଏ କବିତାଟିକୁ ନିଶ୍ଚୟ ଶିଖିଥିବ, ଆଉ ମୁଁ ଯେପରି ଗାଇଲି ତୁମେମାନେ ମଧ୍ୟ ସେହିପରି ଗାଇବା ପାଇଁ ଚେଷ୍ଟା କରିବ। ତେବେ ପିଲାମାନେ, ଆସ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ଆମେ କବିତାଟିର ମର୍ମ ଏବଂ ତା'ର ଶବ୍ଦ ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରିବା। କବିତାଟିର ପ୍ରଥମ ପଙ୍କ୍ତିକୁ ଦେଖିବା। ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ପ୍ରଥମ ପଦ, ସୌରଜଗତରେ ଥିବା ଅସଂଖ୍ୟ ତାରକାଗଣଙ୍କୁ କବି କହୁଛନ୍ତି, ହେ ତାରାଗଣ, ତୁମେ କାହିଁକି ସାନ ସାନ ଦିଶୁଛ? ତୁମେ ପରା ରବି ଅର୍ଥାତ୍ ସୂର୍ଯ୍ୟ, ଯାହାଙ୍କର ଅନେକ ପ୍ରତିଶବ୍ଦ ରହିଛି। ତାଙ୍କୁ ତପନ, ଭାନୁ, ଦିବାକର, ପ୍ରଭାକରଙ୍କ ସହିତ ନାମକରଣ କରାଯାଇଥାଏ। ଆଉ ଏଠାରେ କବି କହନ୍ତି, ତୁମେ ତ ସୂର୍ଯ୍ୟଙ୍କ ପରି ରଶ୍ମିମାନ ଅଟ, ଅର୍ଥାତ୍ ତୁମେ ତେଜଦୀପ୍ତ ଏବଂ ଉଜ୍ଜ୍ୱଳ ଅଟ। ସୂର୍ଯ୍ୟ ଯେପରି ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ ସଦୃଶ ସାରା ପୃଥିବୀକୁ ଆଲୋକିତ କରିପାରନ୍ତି, ତାରାମାନେ ମଧ୍ୟ ସୂର୍ଯ୍ୟ ସମ ଅସଂଖ୍ୟ ଜ୍ୟୋତିଷ୍କ, ଯାହାଙ୍କର ନିଜର ଆଲୋକ ଅଛି, ତଥାପି ସେମାନେ ଆମଠାରୁ କୋଟି କୋଟି ମାଇଲ ଦୂରରେ ଆକାଶରେ ଥିବାରୁ ସୌରଜଗତରେ ଅତି କ୍ଷୁଦ୍ର ଦେଖାଯାଆନ୍ତି। ଏହାକୁ ପରୋକ୍ଷ ଭାବରେ ଯଦି ବୁଝିବା, ତେବେ କବିଙ୍କ ଭାଷାରେ ବିଦେଶୀ ଶାସକର କ୍ରୂର ଅତ୍ୟାଚାରରେ ଅତିଷ୍ଠ ଆମ ରାଜ୍ୟର ଗୁଣୀ ବିଜ୍ଞ ବ୍ୟକ୍ତିଗଣ ତାରକା ସଦୃଶ ଉଜ୍ଜ୍ୱଳ ଆଭାଯୁକ୍ତ ପ୍ରତିଭାର ଅଧିକାରୀ ହୋଇ ମଧ୍ୟ ସୂର୍ଯ୍ୟ ସମ ବିଦେଶୀ ଜାତି ଆଗରେ ନିଜକୁ କାହିଁକି କ୍ଷୁଦ୍ର ଓ ନ୍ୟୁନ ମଣି ଲୁକ୍କାୟିତ ଭାବରେ ଆତ୍ମଗୋପନ କରୁଅଛ ବୋଲି କବିତାରେ କବି ବର୍ଣ୍ଣନା କରିଛନ୍ତି। କବିତାର ଦ୍ୱିତୀୟ ପଦ, ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ। ଏଠାରେ ଦିବସେ ଅର୍ଥାତ୍ ଦିବସରେ ବା ଦିନରେ। ଏଠାରେ କବି କହୁଛନ୍ତି, ହେ ତାରାମାନେ, ତୁମେ ଦିନବେଳେ କାହିଁକି ଆକାଶରେ ଦେଖା ନଯାଇ କେବଳ ରଜନୀ ଅର୍ଥାତ୍ ରାତ୍ରି ସମୟରେ ଦିଶ, ଅର୍ଥାତ୍ ଦେଖାଯାଅ? ତୁମେ ପରା ପ୍ରଭାକର ଅର୍ଥାତ୍ ସୂର୍ଯ୍ୟ, ତେବେ ତୁମ ମନରେ କାହିଁକି ଏତେ ଭୟ? ଏଠାରେ କିସ ଶବ୍ଦର ଅର୍ଥ କାହିଁକି ବା କ'ଣ ପାଇଁ। ଯଦି କବିଙ୍କ ଭାଷାରେ ଆମେ ବୁଝିବା, ତେବେ ଜାଣିପାରିବା ସମଗ୍ର ବିଶ୍ୱ ଦରବାରରେ ଦିନେ ଏକ ବୀର ଜାତି ଭାବରେ ବୀରତ୍ୱର ଗାଥା ବହନ କରୁଥିବା ଓଡ଼ିଆ ଜାତି ଆଜି କାହିଁକି ଭୟ ଓ ନୈରାଶ୍ୟ ମଧ୍ୟରେ କାଳାତିପାତ କରୁଅଛ? ଉଠ, ଜାଗ, କାରଣ ତୁମେ ବିଦେଶୀମାନଙ୍କ ଠାରୁ କୌଣସି ଗୁଣରେ ମଧ୍ୟ ଊଣା ନୁହଁ। ନିଜର ମାନସିକତାର ପରିବର୍ତ୍ତନ ପାଇଁ କବିଙ୍କର ଏହି ଉକ୍ତି ପ୍ରକୃତରେ ଯଥାର୍ଥ ଅଟେ। ତୃତୀୟ ପଦ, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଏଠାରେ କବି ପୁଣି ତାରାମାନଙ୍କୁ ଉତ୍ସାହିତ କରିବା ଭଙ୍ଗୀରେ କହୁଛନ୍ତି, ମୁଁ ଜାଣିଛି ତୁମେ ପ୍ରକୃତରେ ସୂର୍ଯ୍ୟ ଅଟ, ଯାହାଙ୍କର ଆଭାରେ ଚତୁର୍ଦିଗ ଉଜ୍ଜ୍ୱଳ ଓ ଆଲୋକିତ। ତେଣୁ ତୁମେ ନିଜର ଅଞ୍ଚଳକୁ ଆଲୋକିତ କରିବାକୁ ସଦା ତତ୍ପର ଓ ଚେଷ୍ଟିତ। ଯଦି କବିଙ୍କ ଭାଷାରେ ଏହାର ଭିନ୍ନ ଅର୍ଥକୁ ବୁଝିବା, ତେବେ ଦେଖିବା ଆମ ଦେଶର ବିଜ୍ଞ ବିଦ୍ୱାନ ବ୍ୟକ୍ତିଗଣ ପ୍ରତିଭାବାନ ହୋଇଥିଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ସୀମିତ ରହି କେବଳ ନିଜ ଅଞ୍ଚଳରେ ସମ୍ମାନର ଅଧିକାରୀ ହୁଅନ୍ତି। ପ୍ରଚାର ପ୍ରସାରର ଅଭାବ ପୁଣି ବିଦେଶୀ ଶାସକର ପ୍ରଭୁତ୍ୱ ସେମାନଙ୍କୁ ଆଗକୁ ବଢ଼ିବାରେ ବାଧା ଦେଇଥାଏ। ତେଣୁ ସେମାନଙ୍କର ପ୍ରତିଭା ଅବଦମିତ ଓ ଅବିକଶିତ ହୋଇ ରହିଯାଏ। ଚତୁର୍ଥ ପଦ, ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ପୃଥିବୀବାସୀଙ୍କୁ ସୂର୍ଯ୍ୟ ପ୍ରଚଣ୍ଡ ତେଜଦୀପ୍ତ ପ୍ରତୀୟମାନ ହେଉଥିବା ବେଳେ ଦୂର ମହାକାଶରେ ସୂର୍ଯ୍ୟ ସମ ତିଷ୍ଠି ରହିଥିବା ଅନ୍ୟ ନକ୍ଷତ୍ରମଣ୍ଡଳର ଅଧିବାସୀମାନଙ୍କୁ ସୂର୍ଯ୍ୟ ଏକ କ୍ଷୁଦ୍ର ତାରା ସଦୃଶ ପରିଦୃଷ୍ଟ ହୁଅନ୍ତି। ଏହାର ପରୋକ୍ଷ ଭାବ ଏହି ଯେ ସୂର୍ଯ୍ୟଙ୍କର ସମ ନିଜକୁ ସବୁ ଗୁଣରେ ଗୁଣବାନ ଓ ବଳରେ ପରାକ୍ରମୀ ମନେ କରୁଥିବା ବିଦେଶୀ ଜାତି ଆମ ଦେଶବାସୀଙ୍କ ପାଇଁ ଅତି କ୍ଷୁଦ୍ର ଓ ନଗଣ୍ୟ ପରିଗଣିତ ହୁଅନ୍ତି। ପଞ୍ଚମ ପଦ, ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଅର୍ଥାତ୍ ତାରକାମାନେ ନିଜ ରାଜ୍ୟରେ ଦିନ ଓ ରାତି ସବୁ ସମୟରେ ତେଜଦୀପ୍ତ ହୋଇ ନିଜ ଚାରିପଟେ ବୁଲୁଥିବା ଗ୍ରହମାନଙ୍କୁ ଆଲୋକିତ କରୁଥାନ୍ତି, ଯେଉଁଠାରେ କି ସୂର୍ଯ୍ୟଙ୍କର ଆଲୋକ ତାରା ପରି ପରିଦୃଷ୍ଟ ହୁଏ। ତେଣୁ କବି ଏଠାରେ କହନ୍ତି, ତାରାମାନଙ୍କର ରାଜ୍ୟରେ ଆମ୍ଭର ଭାସ୍କର ଅତି ନ୍ୟୁନତମ। ତେଣୁ ଯେତେବେଳେ ସୂର୍ଯ୍ୟ ତାଙ୍କର ତେଜଦୀପ୍ତ ଆଲୋକରେ ପୃଥିବୀକୁ ଉଦ୍ଭାସିତ କରନ୍ତି, ସେହି ସମୟରେ ତାରାମାନେ ନିଜ ରାଜ୍ୟରେ ଥିଲେ ମଧ୍ୟ ସେମାନେ ନିଜର ଭାସ୍ୱର ଅର୍ଥାତ୍ ଉଜ୍ଜ୍ୱଳତା ପ୍ରକାଶ କରିପାରନ୍ତି ନାହିଁ। ତେବେ ପିଲାମାନେ, ଆମେ ଗୀତଟିର ପାଞ୍ଚଟି ପଙ୍କ୍ତିକୁ ଆଜି ସୁନ୍ଦର ଭାବରେ ବୁଝିପାରିଛୁ। ମୁଁ ଆଶା କରେ ତୁମେ ମଧ୍ୟ ଏସବୁକୁ ଅତି ନିଖୁଣତାର ସହିତ ବୁଝିପାରିଥିବ। ତେବେ ତୁମମାନଙ୍କ ନିମନ୍ତେ ଆଜି କେତୋଟି ସରଳ ପ୍ରଶ୍ନ ମୁଁ ଦେଉଛି, ଯାହାର ଉତ୍ତର ତୁମେ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବ। ତେବେ ମୋର ପ୍ରଥମ ପ୍ରଶ୍ନ ପିଲାମାନେ, ତାରାସୂର୍ଯ୍ୟ କବିତାର କବି କିଏ? 2 ନମ୍ବର ପ୍ରଶ୍ନ, କ'ଣ ସତ୍ୟ ବୋଲି କବି ଜାଣିଛନ୍ତି? 3 ନମ୍ବର ପ୍ରଶ୍ନ, ତାରାସୂର୍ଯ୍ୟ କବିତାଟି କେଉଁ ମୂଳ ଗ୍ରନ୍ଥରୁ ଆନିତ? ଚତୁର୍ଥ ନମ୍ବର, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ଆଉ ପଞ୍ଚମ ପ୍ରଶ୍ନ, ଗଙ୍ଗାଧର ମେହେରଙ୍କର ଜନ୍ମ କେଉଁ ସ୍ଥାନରେ ଆଉ ଗଙ୍ଗାଧର ମେହେରଙ୍କୁ କେଉଁ କବି ନାମରେ ନାମିତ କରାଯାଏ? ମୁଁ ଆଶା କରେ ତୁମେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଅତି ସରଳ ଭାବରେ ବୁଝିପାରିଛ ଏବଂ ଲେଖି ମଧ୍ୟ ପାରିବ। ତେବେ ଆଜି ପାଇଁ ଏତିକିରେ ରହିବି।
ଆସନ୍ତା ଅଧ୍ୟାୟରେ ପୁଣି ଥରେ ଆମେ କବିତାଟିର ଅନ୍ୟ ପଙ୍କ୍ତି ଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କରିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।